ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଅକ୍ଟୋବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2023 ଅକ୍ଟୋବର ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କ୍ୟାରିୟର କ୍ଷେତ୍ରରେ ଏହି ମାସ ଆପଣଙ୍କୁ ନକାରାତ୍ମକ ଏବଂ ସକାରାତ୍ମକ ଦୁଇ ପ୍ରକାରର ପରିଣାମ ପ୍ରାପ୍ତି ହେବ, କାହିଁକି ନା ଶନି ଆପଣଙ୍କ ଚତୁର୍ଥ ଭାବରେ ବିରାଜିତ ଅଛନ୍ତି। ଶନିଙ୍କ ଏହି ସ୍ଥିତି କାରଣରୁ କାର୍ଯ୍ୟକୁ ପୂରଣ କରିବାରେ କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ ତଥା ଆପଣଙ୍କ ଏକାଗ୍ରତାରେ ହାନି ଘଟିବ। ଷଷ୍ଠ ଭାବରେ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଆପଣଙ୍କ କ୍ୟାରିୟରରେ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତି ଉତ୍ପନ୍ନ କରିବ। ସେଥିପାଇଁ ଆପଣ ଚାକିରିରେ ସନ୍ତୁଷ୍ଟି ଅନୁଭବ କରିବେ। କିଛି ବ୍ୟକ୍ତିଙ୍କ ସ୍ଥାନାନ୍ତରଣର ମଧ୍ୟ ସମ୍ଭାବନା ରହିଛି। ଏହି ମାସ ଆପଣଙ୍କୁ ଚାକିରି କ୍ଷେତ୍ରରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାହିଁକି ନା ଏକାଗ୍ରତାରେ ହାନି କାରଣରୁ କିଛି ଭୁଲ ନିଷ୍ପତ୍ତି ଆପଣ ନେଇପାରନ୍ତି। 18 ଅକ୍ଟୋବର ଠାରୁ ଦଶମ ଭାବର ସ୍ୱାମୀ ସୂର୍ଯ୍ୟ ଦ୍ୱାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଚାକିରି କ୍ଷେତ୍ରରେ କାର୍ଯ୍ୟଚାପ କାରଣରୁ କ୍ୟାରିୟର କ୍ଷେତ୍ରରେ ବାଧାବିଘ୍ନ ଉତ୍ପନ୍ନ ହୋଇପାରେ। ବାଣିଜ୍ୟ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ସାମାନ୍ୟ ରହିବ ଏବଂ ବ୍ୟବସାୟିକ ପ୍ରତିସ୍ପର୍ଦ୍ଧା ବୃଦ୍ଧି ପାଇବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଶୁକ୍ର ଦୁର୍ବଳ ସ୍ଥିତିରେ ଦଶମ ଭାବରେ ବିରାଜିତ ଅଛନ୍ତି, ସେଥିପାଇଁ ଖର୍ଚ୍ଚ ସମୟରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଷଷ୍ଠ ଭାବରେ ବୃହସ୍ପତିଙ୍କ ସ୍ଥିତି କାରଣରୁ ନିଜ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିବ ତଥା ସ୍ଥିତି ଆପଣଙ୍କ ନିୟନ୍ତ୍ରଣରୁ ବାହାରିଯିବ। ଏହା ସହିତ କେତୁ ଦ୍ୱାଦଶ ଭାବରେ ଏବଂ ଷଷ୍ଠ ଭାବରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କ ସମସ୍ୟା ବୃଦ୍ଧି କରିବ। ଚତୁର୍ଥ ଭାବରେ ସ୍ଥିତି ଶନିଦେବ ଆପଣଙ୍କ ପାରିବାରିକ ଖର୍ଚ୍ଚରେ ବୃଦ୍ଧି କରିବ। ଏହା ସହିତ ନିଜ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚ ଓ ଆର୍ଥିକ ଦେବାନେବାରୁ ଆପଣ ଦୂରେଇ ରୁହନ୍ତୁ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ବିଶେଷ ସାବଧାନ ରହିବାର ଆବଶ୍ୟକତା ରହିଛି, କାହିଁକି ନା ଶନି ଚତୁର୍ଥ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପ୍ରେମ ସମ୍ବନ୍ଧରେ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ। ଦ୍ୱାଦଶ ଭାବରେ କେତୁଙ୍କ ଉପସ୍ଥିତି ପ୍ରେମ ଭାବକୁ ଦୁର୍ବଳ କରିବ। ଏହା ବ୍ୟତୀତ ଦ୍ୱିତୀୟ ଓ ପଞ୍ଚମ ଭାବର ସ୍ୱାମୀ ରୂପରେ ବୃହସ୍ପତି ଷଷ୍ଠ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ସାମାନ୍ୟ ଫଳପ୍ରାପ୍ତି ହେବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ସଂଘର୍ଷପୂର୍ଣ୍ଣ ରହିବ। ସେଥିପାଇଁ ଜୀବନସାଥୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ବଜାୟ ରଖି ଚଳିବାର ପ୍ରୟାସ କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଦ୍ୱିତୀୟ ଭାବର ସ୍ୱାମୀ ରୂପରେ ବୃହସ୍ପତି ଷଷ୍ଠ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ପରିବାର ସଦସ୍ୟଙ୍କ ମଧ୍ୟରେ ମନୋମାଳିନ୍ୟ ଓ ବାଦବିବାଦର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ ଏବଂ ଆପଣ ସୁସ୍ଥ ଓ ଉର୍ଜାବାନ ଅନୁଭବ କରିବେ। ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବାକୁ ଲାଗିବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଅକ୍ଟୋବର ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।